ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପତ୍ରକୋବିର ଗୋଟେ ୟୁନିକ୍ ରେସିପି। ଆପଣ ଯଦି ଏମିତି ଏହି ଷ୍ଟାଇଲରେ ପତ୍ରକୋବି ବନେଇବେ, ତାହେଲେ ଆପଣ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଏହି ତରକାରୀଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ଏଇଟା ଗୋଟେ ୟୁନିକ୍ ରେସିପି। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲରେ ଏହି ତରକାରୀଟି ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ସୋରିଷ ତେଲ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ତେଲକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ନେଇଛି, 12ରୁ 15ଟି ରସୁଣର କୋଲା ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ଏହିସବୁକୁ ବାଟିକି ଆମେ ପେଷ୍ଟ ପ୍ରସ୍ତୁତ କରିନେବା। ଏଠି ସୋରିଷ ବଟା ପ୍ରସ୍ତୁତ ହେଇଯାଇଛି। ଆରପଟେ ତେଲ ମଧ୍ୟ ଗରମ ହେଇଗଲାଣି। ଗରମ ତେଲରେ ଏବେ ମୁଁ ଅଧ ଛୋଟ ଚାମଚ ଜିରା ଦେଇଦେବି। ସୋରିଷ ଫୁଟେଇବେନି, କେବଳ ଜିରା ଫୁଟେଇବେ। ଜିରା ଫୁଟିଯିବା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା କରିକି କାଟି ଦେଇଥିଲି, ପିଆଜକୁ ଦେଇଦେବା। ପିଆଜକୁ ଦେଇକି ହାଲକା ଭାଜିଦେବା। ପିଆଜକୁ ଅଧିକା ଭାଜିବେନି, ବାସ୍ ହାଲକା ହିଁ ଭାଜିବେ। ପିଆଜ ହାଲକା ଭଜା ହେଇଯିବା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଲମ୍ବା ଆକାରରେ ହିଁ କାଟିକି ରଖିଦେଇଛି, ଟମାଟରକୁ ଏବେ ଦେଇଦେବା। ଭଲସେ ମିଶାଇ ନେବା। ଟମାଟର ଜଲ୍ଦି ନରମ ହେଇଯିବା ପାଇଁ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ ମିଶାଇଦେବା ଏବଂ ଟମାଟର ନରମ ହେବା ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଟମାଟର ନରମ ହେଇଗଲାଣି ଏବଂ ତେଲ ମଧ୍ୟ ସାଇଡ଼କୁ ଆସିଲାଣି। ପ୍ରସ୍ତୁତ କରିକି ରଖିଥିବା ବେସର ବଟାକୁ ଏବେ ଦେଇଦେବା ଏବଂ ଅଧ ଗ୍ଲାସ୍ ପାଣି ଦେଇକି ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ଅଛି। ଭଲସେ ମିଶାଇ ସାରିବା ପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଗରମ ମସଲା ଦେଇକି ପୁଣି ଥରେ ଭଲସେ ମିଶାଇ ନେବା। ସୋରିଷ ବଟାକୁ ଅଧିକା ସମୟ କଷିବେନି। ଅଧିକା ସମୟ କଷିଲେ ଏହା ପିତା ହେଇଯାଇଥାଏ। ଅଳ୍ପ ସମୟ, ମାନେ 1ରୁ 2 ମିନିଟ୍ ବାସ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟି ସାରିବା ପରେ କାଟିକି ରଖିଥିବା ପତ୍ରକୋବିକୁ ମସଲାରେ ଦେଇଦେବା ଏବଂ ତାକୁ ଭଲସେ ମିଶାଇ ନେବା। ଯେମିତିକି ଆପଣମାନେ ଦେଖିଲେ, ମୁଁ ସୋରିଷ ବଟା ମସଲାକୁ ଅଧିକା ସମୟ କଷିନି। ଯେତେବେଳେ ମସଲା ଫୁଟି ଆସିଲା, ମୁଁ ସେତେବେଳେ କାଟିକି ରଖିଥିବା ପତ୍ରକୋବିକୁ ବା ବନ୍ଧାକୋବିକୁ ଏଥିରେ ଦେଇଦେଲି। ଏବେ ଏହି ସବୁକୁ ମୁଁ ଭଲସେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍ ଏବେ ଲୋ ଅଛି। ଲୋ ଫ୍ଲେମ୍ରେ ହିଁ ପତ୍ରକୋବିକୁ ମସଲା ସହିତ ଭଲସେ ମିଶାଇ ନେବା। ପତ୍ରକୋବିକୁ ମୁଁ ମସଲା ସହିତ ଭଲସେ ମିଶାଇ ଦେଇଛି। ଆପଣମାନେ ଦେଖିପାରୁଛନ୍ତି, ପତ୍ରକୋବି ପାଣି ଛାଡ଼ିବାଟା ଆରମ୍ଭ କଲାଣି। ଆମେ ଏଇଥିରେ ଜମାରୁ ବି ପାଣି ଦେବାନି। ମିଡ଼ିୟମ୍ ଫ୍ଲେମ୍ରେ ପତ୍ରକୋବି ପାଣି ଛାଡ଼ିକି ଶୁଖିଲା ହେବା ପର୍ଯ୍ୟନ୍ତ ବା ପତ୍ରକୋବି ସିଝିବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ତରକାରୀଟା ଶୁଖିଲା ଦେଖାଯାଉଛି। ପତ୍ରକୋବିର ଏହି ତରକାରୀ ବନାଇଲା ବେଳେ ଆପଣମାନେ ଜାଣିଛନ୍ତି ଯେ ଆମେ ପାଣି ବ୍ୟବହାର କରିନଥିଲେ। ପତ୍ରକୋବି ତା ନିଜ ପାଣିରେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତରକାରୀକୁ ଭଲସେ ମିଶାଇ ନେବା। ଆମର ଏହି ପତ୍ରକୋବିର ତରକାରୀଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ଗରମା ଗରମ ସର୍ଭ କରିନେବା। ଏହି ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ ବା ପଖାଳ ଭାତ ସହିତ ଏନ୍ଜୟ କରିପାରିବେ। ଆପଣମାନେ ଏହି ରେସିପିଟି ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଏହି ସପୋର୍ଟ ମୋ ପାଇଁ ନିହାତି ଜରୁରୀ, ସୋ ପ୍ଲିଜ୍ ସପୋର୍ଟ କରନ୍ତୁ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।